ସାଏ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର୍ ଜୟନ୍ତୀ ଉଧେ ସମ୍ବଲପୁରନେ ଗୋଟେ ମସାଲ୍ ଯାତ୍ରାରେ ବାହାରିଥିଲା। ସ୍ୱାଧିନତା ସଂଗ୍ରାମୀ ସ୍ମୃତି କମିଟି ଆଉ ପ୍ରୋଗ୍ରେସିଭ୍ ସମ୍ବଲପୁର ଦୁଇଟା ସଂଗଠନ ମିଶିକିନା ସେମାନେ ମସାଲ ଯାତ୍ରା ଭରିଥିଲେ। ବିରାଟ ମସାଲ ଯାତ୍ରା ପହଞ୍ଚିଥିଲା ବୀର ସୁରେନ୍ଦ୍ର ସାଏଙ୍କର୍ ଯେନ୍ ପ୍ରତିମୂର୍ତ୍ତି ଅଛେ ଜେଲ୍ ଛକନେ। ତ କେନ୍ତା ହିସାବେ ଇ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା ଦେଖୁନ୍ ଭିନ୍ନ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପାରା।
ଯଦି ମଶାଲ ଯାତ୍ରା ବାରେ ଯଦି କହେମା ବେଲେ ଏଇଟା ଗୋଟେ ଖାଲି ଉତ୍ସବ ନେଇ ଯେ ଗୋଟେ କ୍ରାନ୍ତି ଏ, ଯେନ୍ଟା ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା, ଖାଲି ଘରେ ଘରେ ନାଇଁ ରହେ। ଏଇଟା ଆମ ସମ୍ବଲପୁରର ମା ମାଟିର ଯେନ୍ ବୀର ପୁଅ ଯେନ୍ ଜନ୍ମିଛନ୍ ଯୁଡ଼େ, ଆଉ ଗୋଟେ ଆମର ଓଡ଼ିଶାର ମା ମାଟି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦେଶର ସ୍ୱାଧୀନ ଲାଗି ପୁରା ତାଙ୍କ ଜୀବନ ବି ବଳି ବି ଦେଇଥିଲେ। ତ ଏଇ କ୍ରାନ୍ତିଟା ଖାଲି ଘରେ ନାଇଁ ରହୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଉ। ତ ଏଇଟା ମୋର ଆଶା ଅଛି ଆଜି ଏଇ ମଶାଲ ଯାତ୍ରା ଉଧେ। ତ ଲାଷ୍ଟ ମୁଇଁ କହିବାର୍କେ ଚାହୁଁଛେ ଯେ ଏଇ ମଶାଲ ଯାତ୍ରା ଉଧେ ସବକୁ ଅଭିନନ୍ଦନ।
ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ଆଡ଼ୁ ଆଉ ପ୍ରୋଗ୍ରେସିଭ୍ ଜିଏମ୍ୟୁ ଆଡ଼ୁ ଆଜି ଗୋଟେ ଆମର ବୀର ସୁରେନ୍ଦ୍ର ସାଏ, ଇ ମାଟିର ଗୋଟେ ବୀର ପୁରୁଷ ଯିଏ ଥିଲେ, ଆରୁ ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ ଯିଏ ଥିଲେ, ଆଉ ପଶ୍ଚିମ ଓଡ଼ିଶାକେ ହାଇଲାଇଟ୍ ଯିଏ କରିଥିଲେ ସ୍ୱାଧୀନତା ସଂଗ୍ରାମରେ, ତାଙ୍କର ଜନ୍ମ ଦିବସ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସକେ ନେଇକରି ଆଜି ଗୋଟେ ପ୍ରୋଗ୍ରାମ ଏଇଟା ଆୟୋଜନ କରାହେଇছে, ମଶାଲ ଯାତ୍ରା, ଯେନ୍ଟାକି ଆପଣମାନେ ଦେଖିଛନ୍। ଆଉ ଆଜି ଆମର ମହିଳା ଥାନା ଯେନ୍ ଅଛି ସମ୍ବଲପୁରର, ସେ ସାମ୍ନାରେ କଲଚରାଲ ପ୍ରୋଗ୍ରାମର ଆୟୋଜନ ବି କରାଯାଇଥିଲା। ଆଉ ଶହ ଶହ ଲୋକ ଆଜି ଇନକେ ଆମର ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତି ପାସ୍କେ ମଶାଲ ଧରିକରି ଆସିଥିଲେ ଆର୍ ମାଲ୍ୟାର୍ପଣ କରିଥିଲେ। ଆଉ ଭଲ ଲାଗଲା ଆଜି। ଆଉ ଆମେ ଆସିଥିଲୁ ଆଜି ପ୍ରୋଗ୍ରେସିଭ୍ ଜିଏମ୍ୟୁ ଆଡ଼ୁ, ତ ଭଲ ଲାଗୁଛେ। ପ୍ରୋଗ୍ରେସିଭ୍ ଜିଏମ୍ୟୁ ଏନ୍ତା ଇନିସିଏଟିଭ୍ ମାନେ ନଉଛେ, ଖୁସି ଲାଗୁଛେ। ଏନ୍ତା ମାନେ ଫ୍ରିଡମ୍ ଫାଇଟର ମାନଙ୍କର ସବୁ ଜିନିଷକେ ସୋର ରଖମା, କେନ୍ତା କରି ଆମର ନେକ୍ସଟ ପିଢ଼ି ସେମାନଙ୍କୁ ନାଇଁ ଭୁଲବା ଆଉ ଆଗକେ ବଢ଼ାବା ସେ ଜିନିଷକେ ନେଇକରି।
ଏହି ସମ୍ବଲପୁର ବୀର ମାଟିର ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ଏବଂ ପ୍ରୋଗ୍ରେସିଭ ସମ୍ବଲପୁରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ସେଇ ବୀର ମାଟିରେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନରେ ତାଙ୍କ ସ୍ମୃତିକୁ ଜାଗରଣ କରିବା ପାଇଁ ଏକ ବିରାଟ ମଶାଲ ପଟୁଆର ସମ୍ବଲପୁର ସହର ମଧ୍ୟରେ ଗତି କରିକି ଶେଷରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏହାର ଆୟୋଜକମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ସଞ୍ଜିତ ମହାନ୍ତି ଏବଂ ତାର ସାଥୀମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ବୀର ସୁରେନ୍ଦ୍ର ସାଏ, ଯିଏ ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆମକୁ ସ୍ୱାଧୀନତା ସଂଗ୍ରାମର ଏବଂ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ, ଯାହାଙ୍କ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେହିପରି ଜଣେ ମହାନ ଓଡ଼ିଶାର ନେତାଙ୍କ ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଗାମୀ ପିଢ଼ି ବୀର ସୁରେନ୍ଦ୍ର ସାଏଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ମୋର କାମନା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଶହ ଶହ ଲୋକର ଭିଡ଼ ହେଇଥିଲା ମଶାଲ ଯାତ୍ରା ନେ, ଆରୁ ସମସ୍ତେ ଏଇଟା ବାର୍ତ୍ତା ଦଉଛନ୍ ଯେ ଆଗାମୀ ପିଢ଼ି ବି ଆମ ସ୍ୱତନ୍ତ୍ର ସଂଗ୍ରାମୀମାନଙ୍କୁ ସୋର ରଖୁନ୍ ଆର୍ ତାଙ୍କର ବଳିଦାନକେ ସବୁବେଳେ ସୋର ରଖିକିନା ସମାଜର ଲାଗି କାମ କରି ଚାଲୁନ୍। ଜୁହାର।